ମୋ ଲାଗି ମୋ ଭାଇ ଭଉଣୀମାନେ ବି ବହୁତ କଷ୍ଟ ପାଉଛନ୍ତି, କିନ୍ତୁ ମୁଁ ଏ ଦୁଃଖ ଦେଖିପାରୁନି। କିନ୍ତୁ କେହି ଆମକୁ ନ୍ୟାୟ ଦେବା ପାଇଁ ନାହାନ୍ତି। ଆମେ କେମିତି ଚଳିବୁ? ଆମକୁ ଘର ଚୂନ କରି ଦେଉନାହାନ୍ତି। ମୋ ବାବା ମାଆକୁ କଳି କଜିଆ ସବୁବେଳେ କରୁଛନ୍ତି, ଥାନାକୁ ସବୁବେଳେ ଡାକି ନେଉଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ବର୍ଷା ହେଲେ ମୋ ମାମା ସେପଟେ ପାଲ ଟାଣିକି ଧରେ, ଆଉ ମୁଁ ବି ଏପଟେ ପାଲ ଟାଣିକି ଧରେ।
ଶୁଣିଲେ ତ ଏ କଲେଜ ପଢୁଆ ଝିଅର ଦୁଃଖ କାହାଣୀ? ତା ପରିବାରର ଏ ହେଉଛି ବାସ୍ତବ ସ୍ଥିତି। ଗାଁ ଲୋକଙ୍କ ପାଇଁ ସେବା ନ ଯୋଗାଇବାରୁ ଏବେ ସେମାନଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଛି। ଘର ଛପର କରିଦେଉନାହାନ୍ତି, ଟ୍ୟୁବୱେଲଟିଏ ବସାଇ ଦେଉନାହାନ୍ତି, ଆଉ ଏବେ ପାଣି ମୁନ୍ଦାକୁ ତରସୁଛନ୍ତି ନାରାୟଣ ବାରିକଙ୍କ ପରିବାର।
ଆମେ ତୋରାଣି ପିଇକି ରହିଲା ପରେ ରହୁଥିଲୁ ସବୁବେଳେ। ଯେତେବେଳେ ଝିଅ ବାହା କଲେ, ମୋ ସ୍ୱାମୀ ବାହାରକୁ ପଳେଇଲେ। ଯେତେବେଳେ ବାହାରକୁ ଗଲେ, ଇଏ ସେଥିରେ ଗଲା, ଆଉ ଗାଁ କାମ ବନ୍ଦ ହେଇଗଲା। ଗାଁ କାମ ଯଦି ବନ୍ଦ ହେଇଗଲା, ସିଏ କହିଲେ ଆଉ ସେ ତ ବାହାରକୁ ପଳେଇଲା, ଏଠି ପତ୍ର ଉଠା, ଗୋଡ଼ ଧୁଆ, ହଣ୍ଡା ମଜା କିଏ କରିବ? ମୁଁ କହିଲି ମୋର ତ ଆଉ କେହି ନାହାନ୍ତି, ମୋର ତ ଛୋଟ ପୁଅ, ଆଉ କିଏ କାମ କରିବ? ନା ନାଇଁ, ଯଦି ନ କରିବ ତମେ ଘରୁ ଯାଅ। ଆମେ କହିଲୁ ଆମେ ଏବେ କୁଆଡ଼େ ଯିବୁ? ସେଇଦିନଠୁ ଆମକୁ ଏକରିକିଆ କରିକି ରଖିଛନ୍ତି। ଘର ଟିକେ ଛପର କରେଇ ଦେଉନାହାନ୍ତି, ଇନ୍ଦିରା ଆବାସ ଆସିଲେ ବି କିଛି କରେଇ ଦେଉନାହାନ୍ତି। ଆମେ ଏମିତି ଅବସ୍ଥାରେ ତ ପଡ଼ିଛୁ। ଏ ତ ଚାଳ ଏମିତି ଅବସ୍ଥା, ଘର ବି ଏମିତି ଅବସ୍ଥା, ଛଣ ତ କରିଦେଇଥିଲୁ। ଥାନା ବାଲା କେହି ତ ଆମ କଥା ବି ଶୁଣୁନାହାନ୍ତି, ଗାଁ ଲୋକ ଶୁଣୁନାହାନ୍ତି କି କେହି ବି ଶୁଣୁନାହାନ୍ତି।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଷଣ୍ଢଗରଡ଼ା ଗାଁର। ଏହି ଗ୍ରାମରେ ନାପିତ ସେବା ଯୋଗାଇବାକୁ ନାରାୟଣଙ୍କ ବାପା ଗଞ୍ଜାମରୁ ଆସି ଏଠି ରହିଯାଇଥିଲେ। ଗାଁରେ ରହି ସେବା କଲେ ଅନେକ କିଛି ଦିଆଯିବ ବୋଲି ମଧ୍ୟ ପ୍ରଲୋଭନ ମିଳିଥିଲା, ହେଲେ କୌଣସି କଥା ରଖିନଥିଲେ ଗ୍ରାମବାସୀ। ଆଉ ଶେଷରେ ଏବେ ଏମିତି ନିର୍ଯାତନା ସବୁ ସୀମା ପାର କରିଛି।
ଆମ ବାପା ଗଞ୍ଜାମ ଖଲିକୋଟଗଡ଼ ଦାନପୁର ଗାଁରୁ ଆସିକିରି ଏଠି ରହିଥିଲେ। ଗାଁ ବାଲା ତାଙ୍କୁ ଆଣିଥିଲେ, ରଖିଥିଲେ, କାମ ଗୋଡ଼ ଧୁଆ ପତ୍ର ଉଠା କାମ ସେବା କରିବେ ବୋଲି। ବାପାଙ୍କୁ ଜମିବାଡ଼ି ଜମି ଏକରେ ଦେବେ, ନଡ଼ିଆ ଗଛ 20 ଦେବେ, 10 ଡିସମିଲ ଘରଟିଏ କରିଦେବେ ବୋଲି କହିଥିଲେ। କିନ୍ତୁ ସେତକ ସେ କରେଇ ଦେଲେ ନାହିଁ। ମୋ ବାପା କିନ୍ତୁ କାମ କରି କରିକିରି ଯେତେବେଳେ ନ କଲେ, ମୋ ବାପା ଏ ଜାଗାଟିକି 300 ଟଙ୍କାକୁ ଖରିଦି କରିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ମାମଲତକାର ଥିଲେ ଗାଁରେ, ସେ ମାମଲତକାରଙ୍କୁ ନେଇକିରି ସେ ଜାଗାଟିକି କରିଥିଲେ, କବଲା ରେଜିଷ୍ଟ୍ରି କରିଥିଲେ। କିନ୍ତୁ ବାପା ଅଶିକ୍ଷିତ ଯୋଗୁଁ ସେମାନେ କାଗଜପତ୍ରରେ ଚକ୍ରାନ୍ତ କରିକିରି ଭାଗୀରଥି ବାରିକ ମାରଫତ ପକାଇ ଦେଇଛନ୍ତି, ଯିଏକି ଆମ ପାଇଁ ଆଜି ବହୁତ ଅସୁବିଧା ହେଉଛି। କ'ଣ ନା ସେ ମାରଫତ ରହିବା ଦ୍ୱାରା ମୁଁ ଘର ଖଣ୍ଡେ ଛପର କରିପାରୁନି, ମୋତେ ଘର କରେଇ ଦେଉନାହାନ୍ତି, ମୋତେ ବହୁତ ହଇରାଣ କରୁଛନ୍ତି। ମୋ ବାପା ଆଜି ପର୍ଯ୍ୟନ୍ତ ସେବା କରି କରି ଆସିଲେ, ମୁଁ ବି ଆଜ୍ଞା ଆଜି ପର୍ଯ୍ୟନ୍ତ ସେବା କରି କରିକି ବି ଆସିଲି। ମୁଁ ଏ 2-3 ବର୍ଷ ହେଲା ବାହାରକୁ ଫିଟିଗଲି ଯୋଡ଼ିଏ ଝିଅ ବାହାଘର କରିବା ପରେ। କିନ୍ତୁ ଏ ଝିଅ ବାହାଘର ପରେ ମୁଁ ଯେତେବେଳେ ବାହାରକୁ ଚାଲିଗଲି, ମୋତେ ସେମାନେ ସବୁଥିରେ ଆଜ୍ଞା ବଞ୍ଚିତ କରୁଛନ୍ତି। ମୋର ଘର ଆସୁଛି, ଇନ୍ଦିରା ଆବାସ କାଟି ଦେଉଛନ୍ତି, ଆଉ ଟ୍ୟୁବୱେଲ୍ଟେ ବାଡ଼େଇଲା ବେଳକୁ ମୋ ସାଙ୍ଗେ ଗଣ୍ଡଗୋଳ କରୁଛନ୍ତି, ମୋତେ ପାଣି ମଧ୍ୟ ପିଇ ଦେଉନାହାନ୍ତି। ମୋତେ ଏବେ ବି ଗାଁରୁ ଏକ ହରିକା କରି ରଖିଛନ୍ତି, ଗାଁରେ ଏବେ ଏକ ହରିକା କରି ରଖିଛନ୍ତି, ଘର ଛପର କରେଇ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି ଆଜ୍ଞା। ତେଣୁ ମୋ ପିଲାମାନେ କେମିତି ସୁବିଧା ରହିବେ, ସୁରକ୍ଷିତ ରହିବେ, ଆପଣମାନଙ୍କୁ ଅନୁରୋଧ କରୁଛି।
ଗ୍ରାମରେ ନାପିତ ସେବା ନ କରିବାରୁ ସେ ଚଳୁଥିବା ଗୃହଟିକୁ ଏବେ ଛପର କରିପାରୁନାହାନ୍ତି। ଏହି ଘଟଣା ଆମେ ଏସ୍ଡିଓଙ୍କ ସାମ୍ନାକୁ ଆଣିବା ପରେ ଏସ୍ଡିପିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ନାରାୟଣଙ୍କୁ ନ୍ୟାୟ ପ୍ରଦାନ କରିବେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।